ଗତ 2023 ମସିହା ଜୁନ୍ 2 ତାରିଖ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନର 100 ମିଟର ଦୂରରେ ଘଟିଥିଲା ଶତାବ୍ଦୀର ଏକ ଭୟଙ୍କର ଟ୍ରେନ୍ ଟ୍ରାଜେଡି, ଯାହାକି ସେହି ବର୍ଷ ସାରା ବିଶ୍ୱର ଛାତିକୁ ଦୋହଲାଇ ଦେଇଥିଲା। ସେଦିନର ସେହି ଲୌହ ଦାନବର ରକ୍ତପିଆ ତାଣ୍ଡବର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଥିଲା। ବାହାନଗା ଷ୍ଟେସନର ଲୋପ ଲାଇନରେ ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା ହାଉଡ଼ା ଚେନ୍ନାଇ ଏକ୍ସପ୍ରେସ କରମଣ୍ଡଳ। ଷ୍ଟେସନର ସିଗ୍ନାଲ ଦେବାର ଭୁଲ ଥିବା ଯୋଗୁଁ 1 ନମ୍ବର ଟ୍ରାକ୍ରେ ଆସୁଥିବା କରମଣ୍ଡଳ ଭୁଲ ସିଗ୍ନାଲ ଯୋଗୁଁ ଲୁପ୍ ଲାଇନକୁ ପ୍ରବେଶ କରି ମାଲ ବୋଝେଇକୁ ଧକ୍କା ଦେଇଥିଲା, ଯାହାକି ଟ୍ରେନ୍ର 12ଟି ବଗି କ୍ଷତିଗ୍ରସ୍ତ ହେବା ସହିତ ଡାଉନରେ 3 ନମ୍ବର ଟ୍ରାକ୍ରେ ଆସୁଥିବା ଦୁରନ୍ତ ଏକ୍ସପ୍ରେସର ପଛପଟୁ ଦୁଇଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଛିଟିକି ପଡ଼ିଥିଲା, ଯାହାକି ଏ ଦୁର୍ଘଟଣାରେ 250 ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଦିନର ସେ ଲୌହ ଦାନବର ତାଣ୍ଡବ କେତେ ଯେ ସ୍ତ୍ରୀଙ୍କ ଠାରୁ ସିନ୍ଦୁର ଛଡ଼ାଇ ନେଇଛି, ମା ଠାରୁ ପୁଅକୁ, ବାପା ଠାରୁ ଝିଅକୁ, ପୁଅକୁ ଛଡ଼ାଇ ନେଇଛି, ତାହା କହିବା ମୁସ୍କିଲ। ସେଦିନର କଥା ଆଜି ବି ରେଳ ଲାଇନକୁ ଦେଖିଲେ ମନେ ପଡୁଛି। ଦୁର୍ଘଟଣା ପରେ ପରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରୀ, ନେତା ଏଠାରେ କ୍ୟାମ୍ପ କରି ରହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସେତେବେଳେ ଖୁଦ୍ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସିବାକୁ ବାଧ୍ୟ ହୋଇଥିଲେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଜଣାପଡୁଥିଲା ଯେ ଯେମିତି ବାହାନଗା ଅଞ୍ଚଳ ଓ ରେଳ ଷ୍ଟେସନର ଭାଗ୍ୟ ବଦଳିଯିବ। ଆଜକୁ 2 ବର୍ଷ ହୋଇଗଲା, ବାହାନଗା ରେଳ ଷ୍ଟେସନର ପ୍ରତିଶ୍ରୁତି ଅନୁଯାୟୀ ସେଭଳି କୌଣସି ଆଖିଦୃଶିଆ କାମ ହୋଇପାରିଲା ନାହିଁ। କେବଳ ବାହାନଗା ମେଡିକାଲର ବିଲ୍ଡିଂ ହେବା ସହିତ ଶବ ଥିବା ସ୍କୁଲ ଘର ଭଙ୍ଗାଯାଇ ନୂଆ ଘର ନିର୍ମାଣ ହୋଇଛି। ଦୁର୍ଘଟଣାସ୍ଥଳର ଫାଟକଠାରେ ଦୁଇ କଡ଼ରେ ଦୁଇଟି ହାଇମାକ୍ସ ଲାଇଟ୍ ଛଡ଼ା ଆଉ ସେଭଳି କିଛି ହୋଇନାହିଁ। ବାହାନଗାବାସୀଙ୍କ ସହାୟତା ସହଯୋଗର ଫଳସ୍ୱରୂପ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଜି ପୁଣି ପାଣି ଫୁଟୁକା ଭଳି ଉଭେଇ ଯାଇଛି। କୁଆଡ଼େ ଗଲା ଓଭରବ୍ରିଜ୍, ବାହାନଗା ବଜାରରୁ ଷ୍ଟେସନ ପର୍ଯ୍ୟନ୍ତ ଆଲୋକ, ଷ୍ଟେସନର ଉନ୍ନତିକରଣ, ଏକ୍ସପ୍ରେସ ଟ୍ରେନ୍ ଗୋଟେ ରହଣି, ବାହାନଗା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା? 2 ବର୍ଷ ପରେ ସେଦିନର କଥାକୁ ମନେ ପକାଇବାକୁ ଯାଇ ସମାଜ ଦର୍ପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ବାହାନଗା ଷ୍ଟେସନ ନିକଟରେ କରାଯାଇଥିଲା। ସେଦିନର ସେହି ଦୁର୍ଘଟଣା ନିଜ ଆଖିରେ ଦେଖିଥିବା ବୃଦ୍ଧାଙ୍କ ଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ନାଁଟା ହେଉଛି ଓଙ୍କାରନାଥ ପଣ୍ଡା, ଘର ହେଉଛି କମାରୀପୁର। ଯେଉଁଠି କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ପ୍ରାୟ 100 ଫୁଟ କି 50 ଫୁଟ ଭିତରେ ସେଟା ମୋ ଘର। ମୁଁ ପ୍ରତ୍ୟକ୍ଷଦର୍ଶୀ, ନିଜ ଆଖିରେ କି ଦେଖୁଛି ସବୁ, ବୁଝିଲେ ନା? ସବା ଶେଷରେ କି ସେମାନଙ୍କୁ ପାଣି ଦେବା ପାଖରୁ, ଏ ପାଖରୁ କାଢ଼ିବା ପାଖରୁ, ଟାଣିବା ପାଖରୁ ସବୁ କିଛି କରିଛି। ସରକାର ଏଠିକି ଆସିଥିଲେ, କ୍ୟାମ୍ପ ପକେଇଥିଲେ, ସବୁ କିଛି କରିଥିଲେ, ସବୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ସବୁ କେହି ପୂର୍ଣ୍ଣାଙ୍ଗ ହେଉନି, କେବଳ ଦରଖଣ୍ଡିଆ ଦରଖଣ୍ଡିଆ ଚାଲିଛି, ବୁଝିଲେ? ଆଉ ତେଣୁ ସିଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ବାହାନଗା ଷ୍ଟେସନର ମାନେ ଏମିତିକା ଦୁର୍ଘଟଣା, ସିଏ ଦୁର୍ଘଟଣା ଯେ ଜୀବନରେ ମୁଁ ଦେଖିନଥିଲି। ମୋର 76 ବର୍ଷ ହେଇଗଲା, ବୁଝିଲେ ନା? ମୁଁ ଏସବୁ ଦେଖିନଥିଲି। ଅବଶ୍ୟ ଆକ୍ସିଡେଣ୍ଟ ହେଇଥିଲା, ଅବଶ୍ୟ ସେ ରେଲୱେ ମିନିଷ୍ଟର କହିଥିଲେ, ରେଲୱେ ମିନିଷ୍ଟର ରହିକି ଅବଶ୍ୟ 8 ଦିନ ଭିତରେ ଯେଉଁ ଗାଡ଼ି ପାସ୍ କଲେ, ତାଙ୍କୁ ଧନ୍ୟବାଦ ଦେବା କଥା, ବୁଝିଲେ ନା? କିନ୍ତୁ ସିଏ ତ ଚାଲିଯାଇଛନ୍ତି, ସିଆଡ଼େ ଯାଇକି ରହିଛନ୍ତି, କାମ କରୁଛନ୍ତି କିମ୍ବା ଦେଖୁଛନ୍ତି ଅନ୍ୟ ଆଡ଼େ, ଅନ୍ୟ ଷ୍ଟେଟ୍ରେ ସବୁ ଦେଖୁଛନ୍ତି। ତେଣୁ ଏଠି ଦରଖଣ୍ଡିଆ ମରଖଣ୍ଡିଆ କାମ ସବୁ ଚାଲିଛି। ପ୍ରଧାନମନ୍ତ୍ରୀ ଏଠିକି ଆସିଲେ, ମୁଖ୍ୟମନ୍ତ୍ରୀ ଏଠିକି ଆସିଲେ, ଆଉ ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ ତ ସିଏ ଆସିନାହାନ୍ତି। ଏସବୁ ଚାଲିଛି, କାମ ସବୁ ଚାଲିଛି। ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୋଇସାରିବା ପର୍ଯ୍ୟନ୍ତ ଆମେ ଆଉ ଜାଣିବା କେମିତି ତାର ହେବ କି ନ ହେବ? 2 ବର୍ଷ ହେଇଗଲା। ସିଏ ଯେଉଁ 2 ବର୍ଷ ଯେଉଁ ହେଇଗଲା, ଏଇରକମ ତାର ଆଉ 2 ବର୍ଷ ହେବ କି 5 ବର୍ଷ ହେବ କି ଆଉ 10 ବର୍ଷ ହେବ। ଆଦର୍ଶ ପଞ୍ଚାୟତ, ଆଦର୍ଶ ସ୍କୁଲ ସବୁ କିଛି କରିବା ପାଇଁ କହିଥିଲେ। ପାଣ୍ଡିଆନ ତ ଆସିଥିଲେ, ସେ ତାଙ୍କର ସବୁ ଶୁଭ ମାରିଦେଇ ଚାଲିଗଲେ। କିଛି କିଛି ହେଇନି, ସ୍କୁଲ ହେଇନି, ଡାକ୍ତରଖାନା ସେଇରକମ ଡେଭଲପ୍ କିଛି ନାହିଁ, ଡାକ୍ତରଖାନା ସେଇରକମ ଡାକ୍ତର ନାହିଁ, ଆଉ କ'ଣ ସେ ଡେଭଲପ୍ ହେଇଥିଲେ? ସେ ତ ଯାହା ସେ ଦେଇଗଲେ, ସେ ତ ଗାଁକୁ ସବୁ ବାଣ୍ଟିକି ନେଇଗଲେ। କିଏ ଠାକୁର ଠାକୁରାଣୀ ମହାଦେବ ଯିଏ ସବୁ ଥିଲେ ବଡ଼ ବଡ଼ିଆ ସବୁ ନେଇଗଲେ। ଆଉ ସେ ତାହେଲେ ଡେଭଲପ୍ ହେଉଛି ନା ସେ ଲାଷ୍ଟ ହେଉଛି, ତାର କିଛି ନାହିଁ। କିଛି କାର୍ଯ୍ୟକାରୀ ଦରଖଣ୍ଡିଆ ଖାଲି ନାଁ ଶୁଣୁଛେ ଆମେ ପ୍ରତିଶ୍ରୁତି, ବୁଝିଲେ ନା? ଆଉ କାମ ହେଉଛି ସବୁ ସେଇରକମ ପଡ଼ି ପଡ଼ିକି। ଦୁର୍ଘଟଣା ଭିତରେ ମାନେ ଜୀବନରେ ସେଇଟା ହେଉଛି ମୋର ଶେଷ ଦୁର୍ଘଟଣା। ମରିବା ବେଳେ ପର୍ଯ୍ୟନ୍ତ ହିଁ ସେଇଟା ହିଁ ସାଧାରଣ ରହିବ। କାହିଁକିନା ଯେତିକି ଲୋକ ମରିଗଲେ, ଯେତିକି ହାହା ଡାଳ ଡାଳ ହେଲେ, ସେଇଗୁଡ଼ାକ ସବୁ ଆଖିରେ ଦେଖିକି ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବେନି। କିନ୍ତୁ ଯେଉଁମାନେ ନ ଦେଖିଛନ୍ତି, ସେ ଆସିଥିଲେ, କାହାକୁ କିଏ ଟାଣିକି କାଢ଼ିଛି, ଇଏ କରିଛି, ସେ କରିଛି, ସେ ପର ମୁହୂର୍ତ୍ତରେ ପହଞ୍ଚିଲେ। କିନ୍ତୁ ପ୍ରକୃତ ଘଟଣାଟା ସ୍ଥଳରେ କି ମୁଁ ଠିଆ ହେଇଛି, ବୁଝିଲେ ନା? ତେଣୁ ମୁଁ ସବୁ କିଛି ଦେଖିଛି, ସବୁ କିଛି ଇଏ କରିଛି।
ମନେ ପଡ଼େ?
ଆଉ ମନେ ପଡ଼ିବ ମାନେ ମୁଁ ଏନି ଟାଇମ୍ ସେଇଠି ବସିକି ସଦାବେଳେ ଚିନ୍ତା କରେ। ସେଇଠି ବସେ, ସେଇ ଇଞ୍ଜିନ୍ ଯେଉଁଠି ପଡ଼ିଥିଲା ମୁଁ ସେଇଠି ବସେ, ସେଇ ବାଉଁଶ ବୁଦା, ସେଇ ଇଏ, ସେଇଠି ବସିକି ମୁଁ ସଦାବେଳେ ଅନୁତାପ କରେ ସଦାବେଳେ। ତେଣୁ ସେ ମରିବା ପର୍ଯ୍ୟନ୍ତ ବି ଭୁଲିବନି। ନଦେବେ ଆଉ ଏଠି ଗାଁ ସାହି ପଡ଼ିଶା ଯେତିକି ସବୁ ଆସିକି ଏଠି ସାହାଯ୍ୟ କରିଥିଲେ, ତାଙ୍କର ଡେଭଲପ୍ କିଛି ନାହିଁ।
ସ୍ଥାନୀୟ ବ୍ୟକ୍ତିଙ୍କୁ ପଚାରିବା, ସେ ଦୁର୍ଘଟଣାର 2 ବର୍ଷ ପରେ କ'ଣ ବାହାନଗାରେ ଉନ୍ନତି ହୋଇଛି, ଦେଖିବା ସେ କ'ଣ କହୁଛନ୍ତି।
ମୋ ନାଁ ପ୍ରହ୍ଲାଦ ମହାରଣା, ଘର ଆରୁହା। 2 ବର୍ଷ ତଳେ ଆଜିକା ଦିନରେ ଏଠି ତ ହେଇଥିଲା ଆମର ଆକ୍ସିଡେଣ୍ଟ। ହେଲା ପରେ ଏଇଠି ବି ବହୁତ ବଡ଼ ବଡ଼ ନେତା ଆସିଥିଲେ, ବହୁତ ବଡ଼ ବଡ଼ ମନ୍ତ୍ରୀ ଆସିଥିଲେ, ବହୁତ ପ୍ରକାର ପ୍ରତିଶ୍ରୁତି ସେଇ ସମୟରେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଜ୍ ୟୁଜୁଆଲ୍ ଯେଉଁ କାମ ଚାଲିବା କଥା ସେଇ କାମ ଚାଲିଛି, କିନ୍ତୁ ପ୍ରତିଶ୍ରୁତି ଅନୁସାରେ କିଛି ବି ଡେଭଲପ୍ ଆମେ ଦେଖିପାରୁନୁ। ଯାହାକି ଯଦି ତାର କିଛି ଗୋଟେ ପଦକ୍ଷେପ ନିଆଯାଆନ୍ତା ଯେ ଜାଣନ୍ତେ ଆମେ ତାଙ୍କ କଥାରେ କିଛି ଆଗକୁ ହେଇପାରିବ ବୋଲି। କିନ୍ତୁ ଯାହା ଲାଗୁଛି ଆଜି କିଛି ସେମିତି ହେଉନି। ଥାର୍ଡ଼ ଲାଇନ୍ ଯେମିତି କାମ ହେବା କଥା ଧୀର ମନ୍ଥର ଗତିରେ ଚାଲିଛି। ସେ ତ ଆଜି ପର୍ଯ୍ୟନ୍ତ ଆମେ କିଛି ବି ଦେଖିପାରୁନୁ ଯେ କିଛି ଆଗକୁ ଆଗେଇଲା ଭଳିଆ କିଛି ବି ଆମେ ଜାଣିପାରୁନୁ।
ସମାଜ ଦର୍ପଣର ମୁଖ୍ୟଙ୍କୁ ପଚାରିବା ଯେ ସେ କ'ଣ ପାଇଁ ରକ୍ତଦାନ ଭଳି ମହତ୍ଵ କାର୍ଯ୍ୟ ଆଜି ଦିନରେ କାହିଁକି କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ବାରିକ, ସମାଜ ଦର୍ପଣ ହେଲ୍ପ ଗ୍ରୁପର ଜଣେ ସକ୍ରିୟ ସଦସ୍ୟ। ଆଜି ହେଉଛି ଜୁନ୍ 2 ତାରିଖ। ମସିହା ଜୁନ୍ 2 ତାରିଖରେ ଏ ଯେଉଁ ବାହାନଗା ରେଳ ଦୁର୍ଘଟଣା ସାରା ବିଶ୍ୱକୁ ଆଚମ୍ବିତ ଚମକିତ କରିଦେଇଥିଲା। ସେଇ ସ୍ମୃତି ଉଦ୍ଦେଶ୍ୟରେ, ସେଇ ଅମର ଆତ୍ମାକୁ ତ ଆମେ କିଛି ଦେଇପାରିବୁନି, ତେଣୁ ସେଇ ମହତ୍ଵ ଦାନ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିରଟେ ଏଠି ଆମେ ଆୟୋଜନ କରିଛନ୍ତି ଆମର ଗ୍ରୁପ୍ ତରଫରୁ, ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ ତରଫରୁ। ତେଣୁ ଯାହା ବି ହେଉ, ଏଠିକାର ପିଲାଙ୍କର, ଲୋକାଲ ପିଲାଙ୍କର ସହଯୋଗ, କିଛି ଲୋକଙ୍କର ମାନେ ସହଯୋଗ ଫଳରେ ଆମେ ଏଠି କରିବାର ସମ୍ଭବ ହେଇଛୁ। ପ୍ରତିବର୍ଷ ଆଶା କରୁଛୁ, ପ୍ରତିବର୍ଷ ଏମିତି ଆମେ ଏଇ ଜୁନ୍ 2 ତାରିଖରେ ଏଇ ଜାଗାରେ ଆମେ ପ୍ରତିବର୍ଷ ଏମିତି ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ ଗୋଟେ କରିବୁ, ଯେତେ ଦିନ ସମ୍ଭବ ଆମେ ପାରିବୁ। ଉଦ୍ଦେଶ୍ୟ ଯେ ରକ୍ତଦାନର ଉଦ୍ଦେଶ୍ୟ ଜଣେ ସେତେବେଳେ ବୁଝିବ ଯେତେବେଳେ ନିଜର ଆତ୍ମୀୟ ଲୋକ କିମ୍ବା ନିଜ ପରିବାର ଲୋକ ଯେତେବେଳେ ବ୍ଲଡ଼ ପାଇଁ ମେଡ଼ିକାଲ ବେଡ଼୍ରେ ପଡ଼ିଥାନ୍ତି। କେହି ବୁଝିପାରିବେନି ଆଜ୍ଞା, ଯିଏ ନିଜର ଆତ୍ମୀୟ ଲୋକଙ୍କ ସହିତ କେବେ ନ ମିଶିଛି, ମାନେ ନିଜର ଆତ୍ମୀୟ ଲୋକ ଯେତେ ପର୍ଯ୍ୟନ୍ତ ମେଡ଼ିକାଲ ବେଡ଼୍ରେ ରକ୍ତ ପାଇଁ ରକ୍ତର ଅଭାବ ହେଇନି, ସେତେ ପର୍ଯ୍ୟନ୍ତ ଏ ବ୍ଲଡ଼ ଡୋନେସନ୍ର ବା ବ୍ଲଡ଼ କ୍ୟାମ୍ପର ଉଦ୍ଦେଶ୍ୟ କେହି ବା ତା'ର ମହତ୍ତ୍ୱ କେହି ବୁଝିପାରିବେନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ପାଞ୍ଚ ଆଙ୍ଗୁଳିକୁ ଏକ କରି ଏକ ମୁଠାଟେ କରିବା ଏବଂ ଅନେକ ମୁଠା କରି ଆମେ ଏକତ୍ରିତ ହୋଇ, ଏକତା ହୋଇ ସମସ୍ତେ ଆମ ଯେଉଁ ରକ୍ତ ଅଭାବ, ସାଧାରଣତଃ ଏଇ ମେ ମାସ ଠାରୁ ଆରମ୍ଭ କରି ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ରକ୍ତ ଅଭାବ ହୁଏ ଯେଉଁଟାକି ବ୍ଲଡ଼ ବ୍ୟାଙ୍କରେ। ତେଣୁ ଆମେ ସେଇ ରକ୍ତର ଅଭାବକୁ ଦୂର କରିବା। ରକ୍ତଦାନ ମହତ୍ଦାନ, ରକ୍ତଦାନ ମହତ୍ୱ।
ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।